ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓକୁ। ତ ମୁଁ ସର୍ବପ୍ରଥମେ କ୍ଷମା ପ୍ରାର୍ଥନା କରୁଛି କି ମୁଁ ବହୁତ ଦିନ ହେଲା ଚ୍ୟାନେଲରେ କୌଣସି ବି ଭିଡ଼ିଓ ଅପଲୋଡ଼ କରିନି, କାରଣ କିଛିଟା ସମସ୍ୟା ଥିବା ଯୋଗୁରୁ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରି ନାହିଁ। କିନ୍ତୁ ଏଥର କଥା ଦେଉଛି, ସବୁଦିନ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି। ଏବଂ ଆପଣମାନେ ଦେଖିଥିବେ, ମୁଁ ପୂର୍ବରୁ ଯେକୌଣସି ବି ସିଲେକ୍ସନ୍ ଦେଇଛି, ତାର 90% କୋଶ୍ଚିନ୍ ଏକ୍ଜାମରେ ନିଶ୍ଚିତ ଭାବେ ଆସିଛି। ତ ଏଥର ଫୋର୍ଥ ସେମିଷ୍ଟାର ବି ପ୍ରଥମରୁ କ୍ଲାସ୍ କରିବା, ଭଲ ଭାବରେ ପଢ଼ିବା ଏବଂ ଏକ୍ଜାମରେ ବହୁତ ଭଲ କରିବା। ତ ସମସ୍ତଙ୍କ ପାଇଁ ଗୋଟେ ବିଗ୍ ବ୍ରେକିଂ ନ୍ୟୁଜ୍ ଆସିଯାଇଛି। ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛି କି third semester exam update। Third semester ଯେଉଁ ଏକ୍ଜାମ୍ ହେଇଥିଲା, ତାର ରେଜଲ୍ଟ କେବେ ବାହାରିବ, ଖାତା ଦେଖା କେବେ ସରିବ ଏବଂ ଏକ୍ଜାମ୍ କେମିତି ହୋଇଛି। ଏ ହେଉଛି ଉତ୍କଳ ୟୁନିଭର୍ସିଟିର ଏକ ନୋଟିସ୍। ଉତ୍କଳ ୟୁନିଭର୍ସିଟିରେ ଯେଉଁ ସବୁ ପିଲା ଅଛନ୍ତି, ତ ଜାଣି ରଖନ୍ତୁ, ଥାର୍ଡ଼ ସେମିଷ୍ଟାର ଯେଉଁ ଏକ୍ଜାମ୍ ହୋଇଥିଲା ତୁମର, ତ କେବେ ଏହାର ରେଜଲ୍ଟ ବାହାରିବ। ତ ଚାଲନ୍ତୁ, ଭଲ ଭାବରେ ନୋଟିସଟି ଦେଖିନେବା। ତା ପୂର୍ବରୁ ଜାଣିବା ଖାତା ଦେଖା କେବେ ସରିବ। ଖାତା ଦେଖା ଅଲରେଡ଼ି ସରିଯାଇଛି, ଯେଉଁ 30 ତାରିଖ ଯାଇଥିଲା। ତ ଖାତା ଦେଖା ଅଲରେଡ଼ି ସରିଯାଇଛି, ଠିକ୍ ଅଛି। ଖାତା ଏପ୍ରିଲ ମାସରେ ନିଶ୍ଚିତ ଭାବେ ରେଜଲ୍ଟ ବାହାରିବ। ତ ନୋଟିସଟିକୁ ଚାଲ ପଢ଼ି ନେବା। ଆଉ ବାକି ରହିଲା ଏକ୍ଜାମ୍ କେମିତି ହୋଇଛି। ତ ଯାହା ଖାତା ଦେଖିକି ଜଣାପଡ଼ିଲା କି ଖାତା ଦେଖି ସାରିଲା ପରେ ଯାହା ବି କିଛି ଜଣାପଡ଼ିଛି କି ବହୁତ ପିଲା ଭଲ ଆନ୍ସର୍ ଦେଇଛନ୍ତି। ଏଥର ରେଜଲ୍ଟ ବି ମଧ୍ୟ ବହୁତ ଭଲ ହେବ। ତ ଚାଲନ୍ତୁ, ନୋଟିସ୍ ଉପରେ ଟିକେ ନଜର ପକାଇଦେବା। ଏଇ ଦେଖନ୍ତୁ, 2 ନମ୍ବର ଯେଉଁ ରୋ ରହିଛି, ସେଥିରେ ଲେଖା ହେଇଛି third semester regular and back, ଠିକ୍ ଅଛି। ଏଇ ଯେଉଁ ଦେଇଛି ନୋଟିସ୍, ଏହାର ଏକ୍ଜାମ୍ ଡେଟ୍ ଦେଇଥିଲା କେବେ, ଫର୍ମ ଫିଲ୍ଅପ୍ ଡେଟ୍ ଯେଉଁ ଡେଟ୍ରେ ଦେଇଥିଲା, ଫର୍ମ ଫିଲ୍ଅପ୍ ମଧ୍ୟ ସେଇ ଡେଟ୍ରେ ହୋଇଥିଲା ଏବଂ ଏକ୍ଜାମ୍ ଦେଇଥିଲା ଯେଉଁ ଡେଟ୍ରେ ହେବା ପାଇଁ, ପ୍ରାୟ 6-7 ଦିନ ଲେଟ୍ରେ ହୋଇଥିଲା, କିନ୍ତୁ ସେଇ ଡେଟ୍ ପାଖାପାଖିରେ ହିଁ ହୋଇଥିଲା। ତ ରେଜଲ୍ଟ ଦେଇଥିଲା ସେକେଣ୍ଡ ୱିକ୍ ଏପ୍ରିଲର, ଏପ୍ରିଲ ମାସର ସେକେଣ୍ଡ ୱିକ୍ ଭିତରେ ରେଜଲ୍ଟ ବାହାର କରିବ। ମୁଁ ଆପଣମାନଙ୍କୁ କହୁଛି, ତ ଅଲରେଡ଼ି ଖାତା ଦେଖା ସରିଯାଇଛି, ଖାଲି ଯାହା ବାକି ରହିଲା ଅନଲାଇନ୍ ପ୍ରୋସେସିଂ, ମାର୍କ ଏଣ୍ଟ୍ରି ରହିଛି, ବର୍ତ୍ତମାନ ସେଇ ସବୁ ଚାଲିଛି। ଯେତେବେଳେ ପ୍ରୋସେସିଂଟା ସରିଯିବ, ତ ନିଶ୍ଚିତ ଭାବେ ଆପଣଙ୍କ ଏକ୍ଜାମ୍ ଅପଡ଼େଟ୍ ପଳାଇ ଆସିବ, ରେଜଲ୍ଟ ଅପଡ଼େଟ୍ ପଳାଇ ଆସିବ। ତ ନିଶ୍ଚିତ ଭାବେ ଏପ୍ରିଲ 15 କିମ୍ବା ଏପ୍ରିଲ ମାସ ଭିତରେ ହିଁ ଆପଣମାନଙ୍କ ରେଜଲ୍ଟ ଆପଣଙ୍କୁ ମିଳିଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।